ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ରକ୍ଷାବନ୍ଧନ। ଆଜି ଗହ୍ମା ପୂର୍ଣ୍ଣିମାରେ ମୁଁ କ'ଣ କ'ଣ ସବୁ ଆଇଟମ୍ ବନେଇବି, ନିଶ୍ଚିନ୍ତ ଟିକେ ସମୟ ବାହାର କରି ଆପଣମାନଙ୍କୁ ନିହାତି ଦେଖେଇବି। ସକାଳୁ ସକାଳୁ ମୁଁ କିଛି ପିଠା ବନେଇ ନେଇଛି। ଏତିକ ପୁର ଦିଆ ହେଇକି ଇଟିଲି ପିଠା ହେଇଛି, ସାଧା ଇଟିଲି, ମଟର ତରକାରୀ। ଏଠି ମୁଁ କିଛି ହଳଦୀ ପତ୍ର ନେଇଛି। ଏଇ ହଳଦୀ ପତ୍ରରେ ହଳଦୀ ପତ୍ର ପିଠା କରିବି ବୋଲି ଆଣିଛି। ବର୍ତ୍ତମାନ ହଳଦୀ ପିଠାଟି ତିଆରି ହେଇଯାଇଛି। ଏଠି ଡାଲମା ପାଇଁ ବସେଇଛି। ଡାଲମା ପାଇଁ ଏଠି କିଛି ହରଡ଼ ଡାଲି ଆଉ ମୁଗ ଡାଲି ନେଇଛି। କ୍ଷୀରି ବନେଇବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳ ଆଉ 2 ପ୍ୟାକେଟ୍ କ୍ଷୀର, ଆଉ ଏଠି 2 ଲିଟର କ୍ଷୀର ନେଇଛି। କିଛି କାଜୁ, କିସମିସ୍, ଚିନି, ଗୁଜୁରାତି ଆଉ କିଛି ଗୁଆ ଘିଅ। କ୍ଷୀରରେ ଚାଉଳଟାକୁ ଭାଜିଦେବି। କାମ କରି କରି ବହୁତ ଥକା ଲାଗିଲା। ମୁଁ ଆସିଛି ବର୍ତ୍ତମାନ ମୋ ରୁମ୍କୁ। କିଛି ଏପର୍ଯ୍ୟନ୍ତ ବି ଖାଇନି। ଥଣ୍ଡାଟା ପିଇବି, ତାପରେ ଯିବି କିଛି କାମ କରିବି। ଭିଡ଼ିଓରେ ତ ମୁଁ ସବୁ କିଛି କହିପାରୁନି, ତ ଆପଣମାନେ ଦେଖିକିରି ଜାଣିପାରୁଥିବେ 20-30 ଜଣ ଲୋକ ଖାଇବେ। ତାହାରି ଭିତରେ ଟିକେ ଟିକେ ଟାଇମ୍ ବାହାର କରିକି ମୁଁ ମୋର ଭିଡ଼ିଓଟି ବନାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ମୋତେ ଜଣାଇବେ।
ସରିଗଲା। ଏତେ ସବୁ କାମ ଭିତରେ ବି ବହୁତ କଷ୍ଟରେ ଏ ଭିଡ଼ିଓ ଟିକେ ଟିକେ କରି ବନେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।